୨୨ ବର୍ଷ ଦେଇଦେଲେ, ହେଲେ ଫଳରେ କିଛି ପାଇଲେନି। ଭାବିଥିଲେ ଟଙ୍କା ଅର୍ଜନ କରି ଖୁସିରେ ପରିବାରକୁ ରଖିବେ। କର୍ମକୁ ନ ଡରି ଖଟି ଚାଲିଲେ। ଏବେ ଆସି ବୟସ ୬୮ରେ ପହଞ୍ଚିଲାଣି। ତଥାପି ୨୨ ବର୍ଷ ଧରି ସଚ୍ଚୋଟତାର ପରିଣାମ ଯେ ଏତେ ଭୟଙ୍କର, ସେ କେବେ ଅନୁମାନ କରିନଥିଲେ ଆଜ୍ଞା। ଏ ଅଫିସରୁ ସେ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଇଗଲେଣି, ହେଲେ ତାଙ୍କ କଥା ଶୁଣିବାକୁ କେହି ବି ନାହାନ୍ତି। ନିଜକୁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗ କରି ଯିଏ କର୍ତ୍ତବ୍ୟ କଲା, ଶେଷରେ ତାକୁ ମିଳିଲା କେବଳ ନିନ୍ଦା ଆଉ ଅପବାଦ। ଏ ନେଇ ସେ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ଏଯାଏ ତାଙ୍କୁ ନ୍ୟାୟ ମିଳିପାରିଲାନି। ଆମ A1 TV ପରିବାର ତରଫରୁ ନିରଞ୍ଜନଙ୍କ ୨୨ ବର୍ଷର ଲଢ଼େଇରେ ଏବେ ଆମେ ସାମିଲ ହୋଇଛୁ। ମତେ ନ୍ୟାୟ ଦିଅନ୍ତୁ ବଡ଼ବାବୁମାନେ, ଜୀବନ ସାରା ଦେଇଥିବା କଠିନ ପରିଶ୍ରମର ମୂଲ୍ୟ ମତେ ଫେରେଇ ଦିଅନ୍ତୁ। ବହୁତ ହୋଇଗଲା, ଆଉ ପାରୁନି। ବୟସର ଅପରାହ୍ନରେ ଦେହରେ ଆଉ ଶକ୍ତି ପାଉନି ଏ ହକ୍ର ଲଢ଼େଇ ଲଢ଼ିବାକୁ। ଏକଥା କାନ୍ଦି କାନ୍ଦି କହୁଛନ୍ତି ନିରଞ୍ଜନ ବେହେରା।
କୋଉ ଉପାନ୍ତ ଅଞ୍ଚଳ ନୁହେଁ, ଆମେ କହୁଛୁ ଓଡ଼ିଶାର ପୁରୁଣା ରାଜଧାନୀ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଗାଁର ନିରଞ୍ଜନ ବେହେରାଙ୍କ କଥା। ପରିବାର କହିଲେ ପତ୍ନୀ ପୁଷ୍ପଲତା, 3 ପୁଅ ଓ ଗୋଟିଏ ଝିଅକୁ ନେଇ ତେଲ ଲୁଣର ସଂସାର। 1972 ମସିହାରେ ନିରଞ୍ଜନଙ୍କୁ ପଟ୍ଟାମୁଣ୍ଡାଇ ଇଲେକ୍ଟ୍ରିକାଲ ଡିଭିଜନରେ ଏନ୍ଏମ୍ଆର୍ ଠିକା କର୍ମଚାରୀ ଭାବରେ ନିଯୁକ୍ତି ମିଳିଥିଲା। 1979 ମସିହାରେ ତାଙ୍କୁ ହେଲ୍ପର ଭାବରେ ସ୍ଥାୟୀ ନିଯୁକ୍ତି ସହ ଟ୍ରାନ୍ସଫର କରାଯାଇଥିଲା ବହୁଗ୍ରାମ ଇଲେକ୍ଟ୍ରିକାଲ ଡିଭିଜନକୁ। 1991 ମସିହାରେ ନିରଞ୍ଜନଙ୍କୁ କନିଷ୍ଠ କିରାଣୀ ଭାବେ ପଦୋନ୍ନତି ଦିଆଯାଇ ମାର୍ଶାଘାଇ ଇଲେକ୍ଟ୍ରିକାଲ ଡିଭିଜନକୁ ବଦଳି କରାଯାଇଥିଲା। ଏହାପରେ 1995ରେ ସାଲେପୁର ଓ 1997ରେ ରାଣୀହାଟ ଇଲେକ୍ଟ୍ରିକାଲ ଡିଭିଜନରେ ସେ କାମ କରିଥିଲେ। ଏହାପରେ ସେ ବଦଳି ହୋଇଥିଲେ ଆଠଗଡ଼ ଇଲେକ୍ଟ୍ରିକାଲ ଡିଭିଜନକୁ। ଆଉ ତାପରେ ଆରମ୍ଭ ହୋଇଥିଲା ତାଙ୍କ ସଂଘର୍ଷର କାହାଣୀ। ଆଠଗଡ଼ରେ କାର୍ଯ୍ୟରତ ଥିବା ସମୟରେ ତାଙ୍କ ନାମରେ 89,048 ଟଙ୍କା ଅର୍ଥ ହେରଫେର ନେଇ ଅଭିଯୋଗ ସହ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାୟାଳୟଙ୍କ ଆଦେଶ ମୁତାବକ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରାଯିବା ସହ ନ୍ୟାୟ ଦେବା ପାଇଁ ଓଡ଼ିଶା ବିଦ୍ୟୁତ୍ ବିତରଣ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ମଧ୍ୟ ନିରଞ୍ଜନଙ୍କୁ ନା ମିଳିଥିଲା ନ୍ୟାୟ, ନା ମିଳିଥିଲା ନିଯୁକ୍ତି, ନା ମିଳିଥିଲା ବକେୟା ପାଉଣା। ଏନେଇ ନିରଞ୍ଜନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଥିଲେ। ଦୀର୍ଘ ବର୍ଷ ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ନିରଞ୍ଜନଙ୍କୁ ନିର୍ଦ୍ଦୋଷ ଘୋଷଣା ସହ ନ୍ୟାୟ ଦେବାକୁ ଆଦେଶ ଦେଇଥିଲେ। କିନ୍ତୁ ସବୁ ଆଦେଶ ଯେମିତି ସରକାରୀ ବାବୁମାନଙ୍କ ନାଲି ଫିତା ତଳେ ଚାପି ହୋଇ ରହିଗଲା। ଏହାରି ଭିତରେ ନିରଞ୍ଜନଙ୍କ ବୟସର ଅପରାହ୍ନ ବି ଅତିକ୍ରମ କରିସାରିଥିଲା। ବୟସ ଛୁଇଁଥିଲା ୬୮ ବର୍ଷ। ଦୀର୍ଘ ୨୨ ବର୍ଷର ଲଢ଼େଇରେ ସେ ଯେମିତି ଥକି ପଡ଼ିଥିଲେ। କିନ୍ତୁ ମନ ଭିତରର ଧୈର୍ଯ୍ୟ ଆଉ ସାହସକୁ ନେଇ ସେ ଆମ ସହ ଯୋଗାଯୋଗ କରିଥିଲେ। ନିରଞ୍ଜନଙ୍କଠୁ ତାଙ୍କର ଏ ସମସ୍ୟା ଶୁଣି ଏ ଲଢ଼େଇରେ ଆମେ ସାମିଲ ହୋଇଥିଲୁ। କଟକ ବାଦାମବାଡ଼ି ସ୍ଥିତ ବିଦ୍ୟୁତ୍ ବିଭାଗର ସାଧାରଣ ପରିଚାଳନାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ ନିରଞ୍ଜନଙ୍କ ସହ। ସାଧାରଣ ପରିଚାଳକ ଅନୁପସ୍ଥିତ ରହିଥିବାରୁ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ମାନବ ସମ୍ବଳ ବିଭାଗର ଅଧିକାରୀ ବନବିହାରୀ ମହାନ୍ତି ଓ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସୁଚିତ୍ରା ମ୍ୟାଡାମଙ୍କ ଆଗରେ ନିରଞ୍ଜନଙ୍କ ଲଢ଼େଇର କାହାଣୀ ବଖାଣିଥିଲୁ। କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଆସନ୍ତା ଏକ ମାସ ମଧ୍ୟରେ ଏ ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରକାଶ କରିଥିଲେ।
ଆଉ ମୁଁ ଜଣେ କର୍ମଚାରୀ ଥିଲି। ମୁଁ ବିଦ୍ୟୁତ ବୋର୍ଡ଼ର କର୍ମଚାରୀ ହିସାବରେ, ବିଲ୍ କଲେକ୍ଟର ହିସାବରେ କାର୍ଯ୍ୟ କରୁଥିଲି। ପଇସା ଆଦାୟ କରି ଗୋଟେ କ୍ୟାସିୟରକୁ ଦିଏ, ସେ ତାକୁ ଖାଇଦେଇ ଫର୍ଜରୀ ସ୍ଲିପ୍ ମାରିକି ମୋତେ ହାରାସମେଣ୍ଟ।
କ'ଣ ତାଙ୍କ ନାଁ? କ'ଣ ତାଙ୍କ ନାଁ?
ଗୋକୁଳାନନ୍ଦ ନାୟକ ଏବଂ ଅକ୍ଷୟ କୁମାର, ଦୁଇ ଜଣ। ଅକ୍ଷୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ନିର୍ବାହୀ ଯନ୍ତ୍ରୀ, ଖାଇଦେଇ ମୋତେ ହଇରାଣ କରିଛନ୍ତି। ତାକୁ ଦରକାର ପଡ଼େ CBI। ସେ କେଉଁଠି ପଡ଼ିଛନ୍ତି କି କ'ଣ, ସେ DCCT ଆଜି ପର୍ଯ୍ୟନ୍ତ ମିଳୁନାହିଁ। କିନ୍ତୁ କୌଣସି ଅଫିସର ତାକୁ ଆଉ ଉଠାଉନାହାନ୍ତି। ମୁଁ ଦେଲି ମୋ ଜିନିଷଟା, ଯେଉଁ ଡକୁମେଣ୍ଟଟା ଦିଆହେଇଛି, କମ୍ପ୍ୟୁଟର ଫିଟିଂ ହେଇଛି, କ୍ୟାସ୍କୁ ଯାଇ ସେ ଟଙ୍କାଟା, ତା ଡକୁମେଣ୍ଟଟା ମୁଁ ଯାଇଛି, କାହିଁ ନା ଡକୁମେଣ୍ଟ ବିଲକୁଲ ଦେଇନାହାନ୍ତି, ନେଇନାହାନ୍ତି। କିନ୍ତୁ FIR ଦିଆହେଇଛି। କିନ୍ତୁ ସେଇଟା ଲୋକ ବିଲ୍ ପାଇଯାଇଛନ୍ତି ମାଇନସ୍ ହେଇକିରି। ତାର 5000, 3000 ଦେଇଛି, ଆଉ 2000 ଅଛି, ସେଇଟା ଦିଆହେଇଛି। ମୋର ପ୍ରମାଣ, ମାଇ ଏଭିଡେନ୍ସ is computer ledger.
ତାପରେ କ'ଣ ଘଟିଲା?
ତାପରେ ମୋତେ ସସ୍ପେଣ୍ଡ କଲେ, ଇଏ କଲେ, ଆଉ ଡିସମିସ୍ କରିଦେଲେ। ସେ ଗୋକୁଳା ନାୟକକୁ ବି ଡିସମିସ୍ କରିଥିଲେ। ଟଙ୍କା 35,150 ଟଙ୍କା ରିକଭରି କଲେ। ସିଏ ତ ଚୋର ନୁହଁ, କାହିଁ ତାଠୁ ରିକଭରି କଲେ? ଆର କୈଫିୟତ ଦିଅନ୍ତୁ ହାୟର ଅଫିସର ଯିଏ ସୁରେଶ ମହାପାତ୍ର, କୈଫିୟତ ଦିଅନ୍ତୁ, ଯେତେବେଳେ ସେସୁର CEO ଥିଲେ, କି ସୁବ୍ରତ ମିଶ୍ର, ସିଏ ବି ତାର କୈଫିୟତ ଦିଅନ୍ତୁ। ନ୍ୟାୟ ପାଇଁ ଏଇଠି ଆଠଗଡ଼ ଗଲି ଆଉ ହାଇକୋର୍ଟକୁ ଗଲି, ଦୁଇଟା ଜଜମେଣ୍ଟ ପାଇଛି, କିନ୍ତୁ ନୋ ଆକ୍ସନ୍, କିଛି ହେଉନି, ତାର ଫଳ ମିଳୁନି। କହିଲେ ତମେ ଦୋଷୀ ନୁହେଁ, not guilty and set at liberty. Liberty ମାନେ ସ୍ୱାଧୀନ ଭାବରେ ତମେ ସବୁ ଜିନିଷ ପାଇବ, ତମେ ପେନସନ୍ ପାଇବ। ମୋତେ କହିଲେ ମୁଁ ତ ପାଉଛି, ଆଉ କିଛି ନାହିଁ, ଆଉ କ'ଣ। 68 ବର୍ଷରେ ପହଞ୍ଚିଲି। ସୁରେଶ ମହାପାତ୍ର ଦେଖା କରିଛି, ଯିଏ IAS ଥିଲେ ସେସୁର CEO, ଆଉ ସୁବ୍ରତ ମିଶ୍ର, SC superintendent engineer BK ରାୟ ଥିଲେ। ସମସ୍ତଙ୍କୁ ଦେଖା ହେଇ କରିଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ମୋର ନ୍ୟାଯ୍ୟ ଦାବି, ମୋର ପେନସନ୍, ମୋର ଲେଜିଟିମେଟ୍ ଡ୍ୟୁଜ୍, ମୋର କମ୍ପେନସେସନ୍, ଆଉ ମୋ ଛୁଆଙ୍କର ଦୁଃଖ ଦୁଃଖିତ, ପାଠ ପଢ଼ିଲେ ସେ କିଛି ପାଇଲେନି, ତାଙ୍କୁ ନ୍ୟାଯ୍ୟ ଦିଆ, ତାଙ୍କୁ ଗୋଟେ ପୋଷ୍ଟ ଦିଆଯାଉ ଜବରଦସ୍ତ ମୁଁ ନେବି, ନହେଲେ ସୁପ୍ରିମକୋର୍ଟକୁ ଯିବି, ସେଇଠି ଝାସ ଦେବି।
ଏମିତି 20-22 ବର୍ଷ ହେଲା ଏମିତି ଚାକିରି ଗଲା, ଏମିତି ଖାଇକି ଇଏ କଲେ, ହଇରାଣରେ ପକେଇଛନ୍ତି। ଆଉ ଇଏ କଲୁ, ହାଇକୋର୍ଟ କଲୁ, ଏଠି କଲୁ, କିଛି ନାହିଁ। କହିଲେ ହଁ ହେଇଯିବ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି ନାହିଁ। ପିଲା ବି କିଛି କାମଧନ୍ଦା କରିକି ଚଳୁଛନ୍ତି ଆଉ ଭଲ ମନ୍ଦ କରି, ଆଉ ଘର ଦ୍ୱାର ବି ଭାଙ୍ଗି ଭୁଙ୍ଗି ଯାଉଛି। ଆମେ ଚାହୁଁଛୁ ଆମର କେମିତି ନ୍ୟାୟ ମିଳୁ, ମୋ ସ୍ୱାମୀ କେମିତି ଇଏ କରନ୍ତୁ ଆଉ।
ଏବେ ବୟସର ଅପରାହ୍ନରେ ପହଞ୍ଚିଛନ୍ତି ନିରଞ୍ଜନ ବେହେରା। ହକ୍ ପାଇଁ ତାଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି। ସରକାର ସାଧାରଣ ଲୋକମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ସରକାରୀ ବାବୁଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ଉପକୃତ ହୋଇପାରୁନାହାନ୍ତି। କିଛି ସରକାରୀ ବାବୁମାନଙ୍କର ମନମାନି ଅର୍ଥାତ୍ ଅବହେଳା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେଉଁଠି ନା କେଉଁଠି ଲୁଚି ଯାଉଛି ଆଜ୍ଞା, ଯେଉଁଥିପାଇଁ ସାଧାରଣ ଲୋକଟିଏ ହେଉଛି କଲବଲ। ନା ପାଉଛି ନ୍ୟାୟ, ନା ତାକୁ ମିଳୁଛି କୌଣସି ସମସ୍ୟାର ସମାଧାନ। ଖାଲି ଆଖି ଲୁହ ଆଖିରେ ମରୁଛି, କିନ୍ତୁ ସମସ୍ୟାର ବାରୁଦ ଗଦା ଭିତରେ ଛପି ଯାଉଛି ହୃଦୟର ସ୍ପନ୍ଦନ। ଭାରତବର୍ଷର ସର୍ବଶ୍ରେଷ୍ଠ ମାନ୍ୟତା ପାଇଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ସରକାରଙ୍କ ଅଧୀନସ୍ଥ ସରକାରୀ ବାବୁମାନଙ୍କର ମନମାନି ଯୋଗୁଁ ନିରଞ୍ଜନଙ୍କ ଭଳି କେତେ ଯେ ପରିବାର ନିଜ ହକ୍ ପାଇଁ ସଂଘର୍ଷ କରୁଛନ୍ତି, ତାହା ସମୟକ୍ରମେ ଜଣାପଡ଼ିଯିବ। ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ନିରଞ୍ଜନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କର ପ୍ରାପ୍ୟ ତାଙ୍କୁ ଫେରାଇ ଦିଅନ୍ତୁ।
ନିଜର ହକ୍ ପାଇଁ ଲଢ଼େଇ ହେଉ ବା ନିଜର ପରିବାର ପ୍ରତିପୋଷଣ ପାଇଁ ନ୍ୟାୟ ହେଉ, ସେ ଲଢ଼େଇରେ କେତେବେଳେ ଗୋଟେ ସାଧାରଣ ଲୋକଟିଏ ଲଢ଼ି ଲଢ଼ି ଜୀବନର ବୟସ ଖତମ ହେଇଯାଇଥାଏ, ତାକୁ ମାଲୁମ ପଡ଼ିନଥାଏ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ କୁଳିଆ ଗାଁରେ। ନିରଞ୍ଜନ ବେହେରା ପୂର୍ବତନ ସେସୁ ଅର୍ଥାତ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯିଏ କର୍ମଚାରୀ ଥିଲେ, ତାଙ୍କର 22 ବର୍ଷ ଡିପାର୍ଟମେଣ୍ଟ ପାଇଁ ଦେଲେ, କିନ୍ତୁ ଡିପାର୍ଟମେଣ୍ଟ ତା ବଦଳରେ ତାଙ୍କୁ ଫେରେଇଲା କିଛି ନିନ୍ଦା, ଅପବାଦ ଆଉ ଭର୍ତ୍ସନା। ଏ ଅଫିସରୁ ସେ ଅଫିସ ସମସ୍ତଙ୍କ ପାଖରେ ଗୁହାର କଲେ, କେହି ଶୁଣିଲେନି ତାଙ୍କ ଦୁଃଖ। ଶେଷରେ ନ୍ୟାୟାଳୟରେ ଆଶ୍ରୟ ନେଲେ। ନ୍ୟାୟାଳୟ ବି ତାଙ୍କ ଫେଭରରେ ରାୟ ଦେଲେ, କିନ୍ତୁ ଏ ପର୍ଯ୍ୟନ୍ତ ନିରଞ୍ଜନକୁ ନା ମିଳିଲା ନ୍ୟାୟ, ନା ତାଙ୍କର ପାଉଣା ଗଣ୍ଡାକ। ଆଜି ବି ଜୀବନ ଯୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି ନିରଞ୍ଜନ ବେହେରା। ଦେଖିବାକୁ ବାକି ରହିଲା, ଆମର ଏ ଖବର ପ୍ରସାରଣ ପରେ ଏନର୍ଜି ଡିପାର୍ଟମେଣ୍ଟ କେତେ ତତ୍ପର ହେଉଛି ଆଉ ନିରଞ୍ଜନକୁ କେବେ ନ୍ୟାୟ ମିଳୁଛି, କିମ୍ବା ସରକାରୀ ନାଲି ଫିତା ତଳେ ନିରଞ୍ଜନଙ୍କ ଫାଇଲ ପୁଣି 22 ବର୍ଷ ଭଳି ଚାପି ହୋଇ ରହିଯାଉଛି। ନିଶ୍ଚିତ କହିଲୁ ସୁଜାତା ଗୋସ୍ୱାମୀ, କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, A1 Odia.
Good morning, everyone. We came to Kuchunda today, and PK sir is the principal here in the school. It's the Good Samaritan English Medium School. So we came to know many things about the school regarding the problems they are facing with classrooms and benches and everything. So Roundtable India would like to help them. A small gesture by sir. So please, can you share what problems have been facing by the students?
So good morning, everybody. This school started in 1989, but still we are facing so many problems. We are conducting from LKG to class 10. There are so many outgoing students from this school. All are becoming the very, very good positions. Presently, we are facing a classroom and there is no furniture. Then we are requesting to you, please kindly help us to promote our school according to your rules and regulations.